Hello, hi friends, good morning, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବସ୍ମିତା ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ବୋଉ ବାହାରିଛି ମନ୍ଦିର, କ'ଣ ପାଇଁ ତ ସେଇଟା ଆପଣମାନେ ଭିଡ଼ିଓଟିକୁ ଦେଖନ୍ତୁ। ବୋଉ କହିବ କି କୁଆଡ଼େ ସେ ଯାଉଛି, ତ ଭିଡ଼ିଓଟିକୁ ଆପଣମାନେ ଦେଖିଲେ ଜାଣିପାରିବେ। Let's go.
ତ ଫାଇନାଲି ବୋଉ ଫଳ ସଜାଡ଼ି ସାରିଲାଣି ମନ୍ଦିର ଯିବା ପାଇଁ। ଦେଖନ୍ତୁ, କି ଖାଇବ ଯଦି ଭୋଗ, ଜଲ୍ଦି ଜଲ୍ଦି ପଳେଇ ଆସିବେ।
ବୋଉ ମନ୍ଦିର ବାହାରି ସାରିଲାଣି। ବୋଉ, କାହିଁ ମନ୍ଦିର ଯାଉଛୁ?
ଆଜି ସାବିତ୍ରୀ ଓଷା।
ଆଜି ସାବିତ୍ରୀ ଓଷା, ସେଥିପାଇଁ ବୋଉ ମନ୍ଦିର ଏବେ ଯାଉଛି।
ତ ବୋଉ ମନ୍ଦିର ଆସିସାରିଲାଣି, ନନା ପୂଜା କରୁଛନ୍ତି। ସାବିତ୍ରୀ ପାଇଁ ଆଜି ମନ୍ଦିର ଟିକେ ଭିଡ଼ ହେଇଥିଲା।
କୁନନା ଆଜି।
ତ ଆପଣମାନେ ଦେଖନ୍ତୁ ଆମ ଗ୍ରାମ ଦେବତୀ।
ଶିବଙ୍କ ପାଖରେ ପୂଜା କରିବାକୁ ରଖିବ ସେଠି ପୂଜା। ହଁ, ଦିଅ ସେଇଠି ରଖିଦେଇଛି।
ତ ଏବେ ଦିଦି ଘରେ ଫଳ କାଟୁଛି, ଘରେ ପୂଜା ହେବ ଚଉରା ପାଖରେ। ୱାଓ, କି ସୁନ୍ଦର ଦେଖାଯାଉଛି ଫଳ ଗୁଡ଼ାକ। ଆଜି ତ ପ୍ରାୟ ସମସ୍ତଙ୍କ ଘରେ ଏମିତି ସବୁ ଫଳମୂଳ ଆସିଥିବ। ତ ଏବେ ଦେଖନ୍ତୁ ଆମ ଠାକୁର ଘର ମୁଁ ଦେଖାଉଛି। ଦେଖନ୍ତୁ ଆମ ଠାକୁର ଘର, କମେଣ୍ଟ କରିବେ କେମିତି ହେଇଛି ଆମ ଠାକୁର ଘର। ଜମାରୁ ବି କମେଣ୍ଟ କରିବାକୁ ଭୁଲିବେନି। ବୋଉ ବର୍ତ୍ତମାନ ଚଉରାରେ କଳସୀ ବସେଇ ସାରିଲାଣି, ଏବେ ଚଉରାରେ ସିନ୍ଦୁର ଲଗେଇବ। ଦେଖନ୍ତୁ, ମୋ ବୋଉ ସିନ୍ଦୁର ଗୋଳେଇ ସାରିଲାଣି। ତ ଏପଟରେ ଦିଦି ସବୁ ଫଳ ସଜାଡ଼ି ସାରିଲାଣି। ଚାଲନ୍ତୁ ଦେଖିବା ବୋଉ ଚଉରାରେ କ'ଣ କରୁଛି। ତ ବୋଉ ନୂଆ ଶାଢ଼ୀ ପିନ୍ଧି ସଜ ହେଇ ଆସି ବସିଗଲାଣି ବହି ପଢ଼ିବା ପାଇଁ ଚଉରା ମୂଳରେ। ପ୍ରବଳ ଖରା ହେଇଛି। ମୋ ବୋଉ କେତେ ଖରାରେ ବସିକି ବହି ପଢ଼ୁଛି। ମୋ ବୋଉର ଶାଢ଼ୀ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିବେ। ଏଇ ଶାଢ଼ୀଟି ମୋ ମାମୁଁଙ୍କ ଘରୁ ଆସିଥିଲା।
ସତ୍ୟବାନ ଡାକିଲେ ନଦେଲୁ ଉତ୍ତର ସାବିତ୍ରୀ ନିଜେ ସେ ଉପବାସ କରି ଦେଲେ ସେ ବିତାଇ 3 ଦିନ। ସାବିତ୍ରୀ ମୁଖ୍ୟ ନାହିଁ ବାସ ଚଳିଲେ ସୁନାଏ ସଂସାର ଆଜି ଯାହୁନାହିଁ।
ତ ଆଜି ବାପା ଘରେ ନଥିଲେ, ତ ପୂଜା କରିସାରିକି ବାପାଙ୍କୁ କଲ୍ କରିଛି। ଏବେ ଭୋଗ ରେଡ଼ି, କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଫାଇନାଲି ବୋଉର ପୂଜା ସରିଗଲା, ତ ଆମେ ଏବେ ଭୋଗ ଖାଇ ବସିଛୁ। ଖାଇ ପକେଇଲା, ଖାଇ ପକେଇଲା, ଖାଇଦେଲା, ସବୁ ଖାଇଦେଲା। ମୁଁ ବି ଏବେ ଖାଇବି, ତ ଆପଣମାନେ ନିଅନ୍ତୁ।
ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।